Hello everyone, this is Rajiv. ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1A ର ନମ୍ବର 1 ଏବଂ ନମ୍ବର 2 କରିଥିଲେ, ବୁଝିଲା ପିଲାମାନେ? ତାପରେ ଆଜି ଆମେ କରିବା ନମ୍ବର 3 ଆଡ଼କୁ ଗତି କରିବା। ତ ଆମେ ଯେଉଁ ପୂର୍ବ ଭିଡ଼ିଓରେ ନମ୍ବର 2ରେ କରିଥିଲା, ସେଥିରେ ଦେଖିବ ଗୋଟେ ଲାଷ୍ଟ ଭିଡ଼ିଓ କ'ଣ ଅଛି ନା ନମ୍ବର 2ର ଭିଆଇରେ ମୁଁ ଗୋଟେ ଲେଖିଥିଲି କ'ଣ ନା a1 by a2 equal to b1 by b2 not equal to c1 by c2 ଲେଖିଥିଲି। ସେଥିରେ କ'ଣ ଲେଖିଥିଲି? ଭୁଲ ବଶତଃ ଲେଖିଦେଇଥିଲି କି ତାହାର ଅସଂଖ୍ୟ ସମାଧାନ ରହିବ କହିକି, ବଟ୍ ସେଟା ଭୁଲ ଅଛି। ଆଉ ଠିକଟା କ'ଣ, ଉତ୍ତରଟା କ'ଣ ହେବ ନା ଏହାର ସମାଧାନ ସମ୍ଭବ ନୁହେଁ, ସେ ତାକୁ ରେକ୍ଟିଫାଏ କରିନେବ ନିଜେ ନିଜେ। ହେଲା ପିଲାମାନେ? ଏବେ ଆମେ ନମ୍ବର 3 ଆଡ଼କୁ ଗତି କରିବା। ନମ୍ବର 3 କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମର କ୍ୱେଶ୍ଚନ କ'ଣ ଦେଇଛି ନା ଯେକୌଣସି ଆମେ ତିନୋଟି ବିନ୍ଦୁ ନେବା ଏବଂ ତାର ସ୍ଥାନାଙ୍କ ନିରୂପଣ କରିବା। କ'ଣ ଦେଇଛି ନା ପ୍ରଥମ କ୍ୱେଶ୍ଚନ ଦେଇଛି x minus y equal to 0। ବୁଝିଲା ପିଲାମାନେ? ତାକୁ ଆମେ ସଲ୍ଭ କରିବା। ତାହେଲେ କ'ଣ କେମିତି ହେବ? ଯଦି ଏତିକି ଦେଇଛି, ତାହେଲେ ଆମେ ଯଦି ଏଇ y କୁ ଏ ସାଇଡ୍ ଆଣିବା, ତାହେଲେ କ'ଣ ହେବ? X equal to y ହେଇଯିବ। ତାହେଲେ x ର ଭ୍ୟାଲୁ ଯେତେ ନେବା, y ର ବି ସେତିକି ହେବ। ତାହେଲେ ଯଦି ମନେକର ଆମେ x ର ଭ୍ୟାଲୁ 1 ନେଲା, ତାହେଲେ y value କେତେ ହେବ? ସେଇ 1 ହେବ। ଯେତେବେଳେ x ର ଭ୍ୟାଲୁ ଆମେ 2 ନେବା, ତାହେଲେ y କେତେ ହେବ? ସେଇ 2 ହେବ, ଯେହେତୁ କାହିଁକି ନା x ଆଉ y ଦୁଇଟା ଯାକ ସମାନ। ଯେତେବେଳେ ଆମେ 3 ନେବା, ଏଇଟା ବି 3 ହେବ। ବୁଝିଲା ପିଲାମାନେ? ତାହେଲେ ତାର ସ୍ଥାନାଙ୍କ ଗୁଡ଼ିକ କ'ଣ ହେବ? ସ୍ଥାନାଙ୍କ ଗୁଡ଼ିକ କେତେ କେତେ ହେବ ନା 1 1, 2 2 ଏବଂ 3 3 ହେବ। ପିଲାମାନେ, ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ନା x plus y equal to 0। ତାହେଲେ ଆମେ ଯଦି y କୁ ଏ ସାଇଡ୍ ରଖିଲା, ତ x କେତେ ହେଇଯିବ? ପ୍ଲସ୍ ଏ ସାଇଡ୍ କେତେ ମାଇନସ୍ y ହେଇଯିବ। ତାହେଲେ ଏଥିରେ ଆମେ କ'ଣ ପୁଟ୍ କରିବା ନା ଯେତେବେଳେ x ର ଭ୍ୟାଲୁ 1 ପୁଟ୍ କରିବା, ହେଲା, ତାହେଲେ y କେତେ ହେଇଯିବ? 1 ପୁଟ୍ କଲେ କେତେ? Y minus 1 ହେଇଯିବ। ଯେତେବେଳେ 2 ପୁଟ୍ କରିବା, y କେତେ ହେଇଯିବ? ମାଇନସ୍ 2। ଆଉ 3 ପୁଟ୍ କଲେ କ'ଣ ହେବ? ମାଇନସ୍ 3 ହେଇଯିବ। ତାହେଲେ ସ୍ଥାନାଙ୍କ ଗୁଡ଼ା କ'ଣ ହେବ? ସ୍ଥାନାଙ୍କ ଗୁଡ଼ିକ କେତେ କେତେ ହେବ ନା 1 ମାଇନସ୍ 1 ଗୋଟେ ହେବ, ବୁଝିଲା ପିଲାମାନେ? 2 ମାଇନସ୍ 2 ଗୋଟେ ହେବ, ଆଉ ଗୋଟେ କେତେ ହେବ? 3 ମାଇନସ୍ 3 ହେବ। ଏଇଟା ଗୋଟେ ସ୍ଥାନାଙ୍କ ହେବ। ସେଇଭଳି ଆମେ ଯଦି 3 ନମ୍ବର କେସ୍କୁ ଆସିବା, ବୁଝିଲା? ଯଦି ଆମେ ଏଇ 2y କୁ ଏ ସାଇଡ୍ ଆଣିବା, ତ x equal କେତେ ହେଇଗଲା? 2y ହେଉଛି। ତ ଏବେ କ'ଣ କରିବା ଦେଖ, ଏଇଥିରେ ଯେତେବେଳେ ଆମେ y ର ଭ୍ୟାଲୁ 1 ନେବା, ତାହେଲେ x କେତେ ହେଇଯିବ? 2 ଇଣ୍ଟୁ 1 2। ବୁଝିଲା ପିଲାମାନେ? ସେଭଳି ଯେତେ y ର ଭ୍ୟାଲୁକୁ ଆମେ 2 ନେବା, ତାହେଲେ x ର ଭ୍ୟାଲୁ କେତେ ହେବ ନା 2 ଇଣ୍ଟୁ 2 4 ହେଇଯିବ। ଆଉ ଯେତେବେଳେ ଆମେ y ର ଭ୍ୟାଲୁ 3 ନେବା, ତାହେଲେ x ର ଭ୍ୟାଲୁ କେତେ ହେଇଯିବ ନା 6 ହେଇଯିବ। 2 ଇଣ୍ଟୁ 3 6। ବୁଝିଲା? ତାହେଲେ ଏମାନଙ୍କର ସ୍ଥାନାଙ୍କ କ'ଣ ହେବ? ସ୍ଥାନାଙ୍କ ଗୁଡ଼ିକ କେତେ କେତେ ହେବ ନା 2 1, 4 2 ଏବଂ 6 3 ଗୁଡ଼ାକ ହେବ କ'ଣ ସ୍ଥାନାଙ୍କ। ହେଲା, ବୁଝି ହେଉଛି ପିଲାମାନେ? ତାପରେ ଆମେ ଥାର୍ଡ କ୍ୱେଶ୍ଚନକୁ ଯିବା। ଥାର୍ଡ କ୍ୱେଶ୍ଚନରେ କ'ଣ ଦେଇଛି ନା ଆମେ ଯଦି ଏଇ 2y କୁ ଏ ସାଇଡ୍ ରଖିବା, 2y is equal to 4 କୁ ଏ ସାଇଡ୍ ନେବା, ତାହେଲେ ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍ 4 ହେଇଯିବ, ଆଉ ଏଇଟା ହେଇଯିବ ମାଇନସ୍ x ହେଇଯିବ। ବୁଝିଲା ପିଲାମାନେ? ଯଦି ଖାଲି y କଲେ କେତେ ହେବ ନା 4 ମାଇନସ୍ x ବାଇ 2 ହେଇଯିବ। ଯେହେତୁ ଗୁଣନ ହେଇକି ଅଛି, ସେଇଟା ଆସିଲେ କ'ଣ ହେବ? ହରଣ ହେବ। ହେଲା? ତାହେଲେ ଆମେ ଯେତେବେଳେ x ର ଭ୍ୟାଲୁ 1 ନେବା, ଏଥିରେ ଯଦି ଆମେ x ର ଭ୍ୟାଲୁ 1 ନେଲେ କେତେ ହେଇଯିବ ନା ଆମେ ଯଦି x ର ଭ୍ୟାଲୁ 1 ନେଲା ତ କେତେ ହେଇଯିବ? 4 ମାଇନସ୍ 1 3 I by 2। ବୁଝିଲା ପିଲାମାନେ? ସରି, ଆମେ ଯଦି ଏତିକି ଠିକ୍ ଅଛି, y equal to 4 minus x। ଯେତେବେଳେ ଆମେ x ର ଭ୍ୟାଲୁ 2 ନେବା, ତାହେଲେ 4 ମାଇନସ୍ 2 2 ବାଇ 2 କେତେ? 1 ହେଇଯିବ। ତାହେଲେ 2 1 ହେଲା ଗୋଟେ। ଯେତେବେଳେ ଆମେ x ର ଭ୍ୟାଲୁ 4 ନେଇଯିବା, ତାହେଲେ y କେତେ ହେବ ନା 0 ହେଇଯିବ। ହେଲା? ଆଉ ଯେତେବେଳେ ଆମେ x ର ଭ୍ୟାଲୁ କେତେ ନେବା ନା 6 ନେଇଯିବା, y ର ଭ୍ୟାଲୁ କେତେ ହେବ? 4 ମାଇନସ୍ 6 ମାଇନସ୍ 2 ବାଇ 2 କେତେ ହେବ? ମାଇନସ୍ 1। ବୁଝିଲା ପିଲାମାନେ?
ଆମେ ଯେଉଁ x କିମ୍ବା y ର ଭ୍ୟାଲୁ ଆମେ ଯେଉଁଟା ନେଉଛୁ, ଆମେ ଯେକୌଣସି ଭ୍ୟାଲୁ 1 ନଉ, 2 ନଉ, 3 ନଉ, ଯେକୌଣସି ଭ୍ୟାଲୁ ନେବେ ଆମର କିଛି ଫରକ ନାହିଁ। ଆମେ ଭ୍ୟାଲୁ ପୁଟ୍ କରିବା, ଆନ୍ସର ପାଇବା। ବୁଝିଲେ ପିଲାମାନେ? ତ ଏମାନଙ୍କର ସ୍ଥାନାଙ୍କ ଗୁଡ଼ିକ କ'ଣ ହେଇଯିବ? ସ୍ଥାନାଙ୍କ ଗୁଡ଼ିକ 2 1, 4 0 ଏବଂ 6 -1, ଏଗୁଡ଼ାକ ହେବ ସ୍ଥାନାଙ୍କ ଗୁଡ଼ିକ। ବୁଝିଲେ ପିଲାମାନେ? ଏବେ ଆମେ ଫୋର୍ଥ କ୍ୱେଶ୍ଚନକୁ। ଫୋର୍ଥ କ୍ୱେଶ୍ଚନରେ କ'ଣ ଦେଇଛି ନା ଯେତେବେଳେ x minus 2y minus 4 equal 0 ଦେଇଛି, ତାହେଲେ ଏଇ 2y କୁ ଏ ସାଇଡ୍ ନେଇଯିବ, ତାହେଲେ କେତେ ହେଇଯିବ? X minus 4 equal to 2y ହେଇଯିବ। ତାହେଲେ ଏଇ 2 କୁ ଏ ସାଇଡ୍ ଆଣିବା, ତ କେତେ ହେଇଯିବ? X minus 4 by 2 equal to y ହେଲା। ତ y equal to ଆମେ କେତେ ପାଇଲା ନା x minus 4 by 2 ପାଇଲା। ବୁଝିଲା ପିଲାମାନେ? ଏବେ ଆମେ କ'ଣ କରିବା ନା ଯେତେବେଳେ x ର ଜାଗାରେ ଆମେ 2 ପୁଟ୍ କରିବା, 2 ପୁଟ୍ କଲେ ଏଥିରେ କେତେ ହେବ ନା 2 ମାଇନସ୍ 4, ତାହେଲେ ମାଇନସ୍ 2 ହେଇଗଲା, ମାଇନସ୍ 2 ବାଇ 2 କେତେ? ମାଇନସ୍ 1 ହେବ। ବୁଝିହେଉଛି? ସେଇଭଳି ଆମେ ଯଦି x ଜାଗାରେ 4 ପୁଟ୍ କରିବା ତାହେଲେ କେତେ ହେବ? 4 ବାଇ ମାଇନସ୍ 4 0, ତାହେଲେ 0 ହେଇଯିବ। ତାପରେ ଆମେ ଯଦି ଫେର ଏଠି କ'ଣ 6 ପୁଟ୍ କଲା ତାହେଲେ କ'ଣ ହେଇଯିବ? 6 minus 2, 6 minus 4 2, 2 by 2 କେତେ? 1 ଆସିଯିବ। ହେଲା? ତାହେଲେ ଏମାନଙ୍କର ସ୍ଥାନାଙ୍କ ଗୁଡ଼ିକ କ'ଣ ହେବ? ସ୍ଥାନାଙ୍କ ଗୁଡ଼ିକ କେତେ କେତେ ହେବ? 2 ମାଇନସ୍ 1 ଗୋଟେ ହେବ, 4 0 ଗୋଟେ ହେବ, ଆଉ ଗୋଟେ 6 1 ଗୋଟେ ହେବ। ଏଗୁଡ଼ାକ ହେବ ସ୍ଥାନାଙ୍କ ଗୁଡ଼ିକ। ସେଭଳିଆ ଏଇ କେସ୍ରେ କ'ଣ ଦେଇଛି ନା ଯେତେବେଳେ ଏଇ y କୁ ଏ ସାଇଡ୍ ନେବା, 2x plus 4 equal to y ହେଇଯିବ। ତାହେଲେ ଆମେ y ଗୋଟେ କେତେ ପାଇଲା? Y is equal to 2x plus 4। ବୁଝିଲା ପିଲାମାନେ? ତ ଆମେ ଯେତେବେଳେ x ରେ ଭ୍ୟାଲୁ କେତେ ଦେବା, ଆମେ ଯଦି 1 ପୁଟ୍ କରିଲା ତାହେଲେ କେତେ ହେବ? 2 into 1 2 plus 4 କେତେ ହେଇଯିବ? 6। ବୁଝିହେଉଛି ପିଲାମାନେ? ଯେତେବେଳେ ଆମେ y ର ଭ୍ୟାଲୁ 2 ନେଇଯିବା, 2 into 2 4 plus 4 କେତେ ହେଇଯିବ? 8। ଯେତେବେଳେ ଆମେ y ର ଭ୍ୟାଲୁ କେତେ ନେବା ନା 3 ନେଇଯିବା, 3 into 2 6 plus 4 କେତେ ହେଇଯିବ? ଆମେ 3 ନେଲେ ଏଇଟା କେତେ ହେବ? 10 ହେଇଯିବ। 6 ପ୍ଲସ୍ 4 10। ଏବେ ଆମେ ନମ୍ବର 4 ଆଡ଼କୁ ଗତି କରିବା। ତ ନମ୍ବର 4 ରେ କ'ଣ ଦେଇଛି ପିଲାମାନେ ନା କ୍ୱେଶ୍ଚନ୍ ଦେଇଛି, ପ୍ରଥମ କ୍ୱେଶ୍ଚନ୍ ଦେଇଛି kx plus my plus 4 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟର ଅସଙ୍ଗତ ହେଲେ k is to m କେତେ, ମାନେ k by m କେତେ ବାହାର କର ବୋଲି କହିଛି। ବୁଝିଲା? ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ଏଇଟା ସମୀକରଣ ଦୁଇଟା ହେଲା। ତ ଆମର ଆଉ କ'ଣ ଦେଇଛି ନା ସମୀକରଣ ଦ୍ୱୟ କ'ଣ ନା ଅସଙ୍ଗତ। ଯେତେବେଳେ ସମୀକରଣ ଦ୍ୱୟ ଅସଙ୍ଗତ ହୁଏ ସେତେବେଳେ ଆମର ତାର ଆନୁପାତିକ ସଂଖ୍ୟା କ'ଣ ହୁଏ? ଆନୁପାତିକ ରୂପ ନା କ'ଣ ହେବ? A1 by a2 equal to b1 by b2 is not equal to c1 by c2 ହୁଏ। ବୁଝିଲା ପିଲାମାନେ? ତ a1 ଏଥିରେ କେତେ? a1ଟା ଆମେ ଯଦି ବାହାର କରିବା, a1 a2, a1ଟା କେତେ ହେବ? K, a2 କେତେ ହେବ ନା m, ଆଉ ସରି a1 k, b1 କେତେ ହେବ? M, ଏବଂ c1 କେତେ ହେବ ନା 4। ସେଇଭଳି a2 କେତେ ହେବ ଏଥିରେ? 2, b2 କେତେ ହେବ ଏଥିରେ? 1 ଏବଂ c2 କେତେ ହେବ ନା 1। ବୁଝିଲେ ପିଲାମାନେ? ତ ଏଥିରେ ଆମେ a1ଟା କେତେ ପାଇଛୁ? K, k by a2 କେତେ? 2। ସେଭଳିଆ b1 କେତେ ଅଛି? M by b2 କେତେ? 1। ଆଉ c1ଟା is not equal to କେତେ? c1ଟା 4 by 1। ପୁଣି ଆମକୁ k by m ର ଭ୍ୟାଲୁ ବାହାର କର କହିଛି, ତ m କୁ ଏ ସାଇଡ୍ ଆଣିବା, ତ ଆମେ ଏଇ ଦୁଇଟାକୁ ଏବେ ନେବା, k by 2 equal to m by 1। ଆମେ k by m ର ଭ୍ୟାଲୁ ବାହାର କରିଛି, ତ k by m ର ଭ୍ୟାଲୁ କେତେ ହେବ? ଏଇ 2ଟା ଉପରେ ଗଲେ 2 by 1, ତାହେଲେ k is to m ର ଭ୍ୟାଲୁ କେତେ ଆସିଲା? 2 is to 1। ଏଇଟା ଆମର ଆନ୍ସର। ବୁଝିଲେ ପିଲାମାନେ? ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ କୁ ଯିବା। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଦେଇଛି ନା 2x plus 3y minus 5 equal to 0 O 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ କହୁଛି। ମାନେ କ'ଣ ଦେଇଛି ଆମର ସମୀକରଣ ଦୁଇଟା କ'ଣ ଦେଇଛି? ଏଇଟା ଦେଇଛି ସମୀକରଣ 1 ନେଲି ପ୍ରଥମକୁ, ତ ସେକେଣ୍ଡକୁ କ'ଣ ସମୀକରଣ 2 ନେଲି। ତାହେଲେ ସମୀକରଣ ଦ୍ୱୟର ସମାଧାନ କେତେ ଦେଇଛି? 1 ଆଉ ବିଟା ଦେଇଛି। ଆମେ ଯେତେବେଳେ ନର୍ମାଲ ଗୋଟିଏ ସମୀକରଣ ସମାଧାନ ପାଇଥାଉ, ଆମେ କେଉଁ ହିସାବରେ ପାଇଥାଉ? X ଆଉ y ହେଲା। ଆମେ ଦୁଇଟାକୁ ଯଦି ଆମେ ଏଇଟା କରିବା, ଦୁଇଟାକୁ ଯଦି ଆମେ କମ୍ପେୟାର କରିବା ହେଲା, ତାହେଲେ କ'ଣ ହେବ? X ର ଭ୍ୟାଲୁ କେତେ ଆସିବ? 1, ଆଉ y equal to beta ଆସିବ। ହେଲା, ଯେତେବେଳେ ଏ xy ର ଭ୍ୟାଲୁ ଆମେ ଏଠି ଯଦି ସମୀକରଣ ପୁଟ୍ କରିବା, ତାହେଲେ ଏହାକୁ ସିଦ୍ଧ କରିବା ଦରକାର। ହେଲା, ତାହେଲେ ଆମେ ଏଇ ଭ୍ୟାଲୁକୁ ପୁଟ୍ କରିଦେବା ଏଥିରେ। ତ କେତେ ଆସିବ? X ଜାଗାରେ 1 ପୁଟ୍ କରିବା ଆଉ y ଜାଗାରେ ବିଟା। ତାହେଲେ ସମୀକରଣ 1ରେ x equal to 1 O y equal to beta ଲେଖିବା। ତାହେଲେ କେତେ ହେବ? 2x plus 3y minus 5 equal to 0। X ଜାଗାରେ 1 ପୁଟ୍ କରିବା, ତାହେଲେ କେତେ ହେବ? 2 into 1 plus 3 into y ଜାଗାରେ beta minus 5 equal to 0। ତାହେଲେ 2 into 2 plus 3 beta minus 5 equal to 0। ତାହେଲେ କେତେ ଆସିଲା? 3 beta equal to ଏଟା minus 2 minus 5 କେତେ ହେବ? Minus 3 equal to 0। ତାହେଲେ 3 beta equal to ଏଟା 3 ମାଇନସ୍ ହେଲେ ପ୍ଲସ୍ ହେଇଯିବ। ତାହେଲେ ବିଟା ଇକ୍ୱାଲ୍ କେତେ ଆସିବ? 3 by 3 equal to 1 ଆସିଲା। ତାହେଲେ ବିଟାର ଭ୍ୟାଲୁ ଆମେ କେତେ ପାଇଲା? ବିଟା ଇକ୍ୱାଲ୍ ଟୁ 1। ଏଇଟା ଆମର ଆନ୍ସର। ବୁଝିଲେ ପିଲାମାନେ? ଏବେ ପିଲାମାନେ ଆମେ ନମ୍ବର 4 ର ଥର୍ଡ କ୍ୱେଶ୍ଚନକୁ ଯିବା। ଥର୍ଡ କ୍ୱେଶ୍ଚନରେ କ'ଣ ଦେଇଛି ନା ଟି ର କେଉଁ ମାନ ପାଇଁ ସମାଧାନ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ରହିବ କହୁଛି।
ମିଟିଂ ବସାବି।
ତାହେଲେ ଏଇଟାର ସମାଧାନ ପାଇଁ 1 1 ଭ୍ୟାଲୁ ଦେଇଛି। ଯେହେତୁ ସମାଧାନ କ'ଣ 1 1 ହେଲେ ଆମର ଏଇ ସମୀକରଣକୁ ସିଦ୍ଧ କରିବା ଦରକାର। ତାହେଲେ ଏଥିରେ କେତେ? X ର ଭ୍ୟାଲୁ 1, y ର ଭ୍ୟାଲୁ 1। କ'ଣ ସମୀକରଣ 1 କୁ ସିଦ୍ଧ କରିବ, ମାନେ ଏହାକୁ ସିଦ୍ଧ କରିବ ନା ଏ ସମୀକରଣ 1 କୁ। ତାହେଲେ ଆମେ x ଜାଗାରେ 1 ପୁଟ୍ କରିବା, y ଜାଗାରେ 1 ପୁଟ୍ କରିବା। ତାହେଲେ କେତେ ହେବ? 3x plus ty minus 6 equal to 0। X ଜାଗାରେ 1 ପୁଟ୍ କଲା, 3 into 1 plus t into 1 plus sorry minus 6 equal to 0। ବୁଝିଲା ପିଲାମାନେ? 3 into 1 3 plus t into 1 t minus 6 equal to 0। ତାହେଲେ t 3 minus 6 କେତେ? Minus 3 equal to 0। ତାହେଲେ t ର ଭ୍ୟାଲୁ କେତେ ଆସିଲା? 3। ତାହେଲେ t ର 3 ହେଲେ ଏହାର ଏକ ଅନନ୍ୟ ସମାଧାନ ରହିବ। ଏଇଟା ହେଲା, ଏଇଟା ଆମର ଏଥିରେ ସେଟ୍ ହେଲା। ସେଭଳି ଆମେ ଯଦି ଫୋର୍ଥକୁ ଯିବା, ସେଇ ସେମ୍ କ୍ୱେଶ୍ଚେନ୍, ତାହେଲେ କେତେ ହେବ? ସମୀକରଣ କ'ଣ ଦେଇଛି? ସମୀକରଣଟି tx ଏହାର ଆନ୍ସର ସମୀକରଣ tx minus 2y minus 10 equal to 0। ସେଇଭଳି ଏଥିରେ ବି x ର ଭ୍ୟାଲୁ 1, y ର ଭ୍ୟାଲୁ 1 ହେବ, କାହିଁକିନା ସମୀକରଣ ସମାଧାନ ଏଇଟା ହେଉଛି। ତେବେ ଏଥିରେ ପୁଟ୍ କରିଦେବା t into 1 minus 2 into 1 minus 10 equal to 0। ତାହେଲେ କେତେ ଆସିଲା? T minus 2 minus 10 equal to 0 ହେଲା। ତ t equal to କେତେ ଆସିଲା? T minus 2 minus କେତେ? 10 minus 12 equal to 0। ତାହେଲେ t ର ଭ୍ୟାଲୁ କେତେ ଆସିବ? 12। ଏଇଟା t ର ଭ୍ୟାଲୁ ମନେ ହେଲା। ଏଇଟା ଆମର ହେବ ଆନ୍ସର। ବୁଝିହେଉଛି ପିଲାମାନେ? ବନ୍ଦ କର। ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ନା ନମ୍ବର 4 ର ଭି କ'ଣ ଦେଇଛି? T ର କେଉଁ ମାନ ପାଇଁ tx plus 2y equal to 0 ଓ 3x plus ty equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ କହୁଛି। T ର କେଉଁ ଭ୍ୟାଲୁ ନେବା ଯାହାଦ୍ୱାରା ଆମର ଏଇ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ରହିବ। ତାହେଲେ ଏଇଟାକୁ ଆମେ ସମୀକରଣ 1 ନେଲା, ଏହାକୁ ଆମେ ସମୀକରଣ 2 ନେଲା। ହେଲା, ତ ଏଥିରେ ଆମର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟା କ'ଣ? ସର୍ତ୍ତଟା କ'ଣ? A1 by A2 ଅସଂଖ୍ୟ ସମାଧାନ equal to B1 by B2 is not equal to C1 by C2। ବୁଝିଲା ପିଲାମାନେ? ତାହେଲେ ଆମର C1 ଏଥିରେ କିଛି ନାହିଁ, ଆମେ A1 ର ଭ୍ୟାଲୁ କେତେ? X ର କୋଏଫିସିଏଣ୍ଟ ଯେତିକି, ତାହେଲେ t by 3 equal to B1 by B2। B1 ଟା କେତେ? 2 by t। ଏଟା ତ C1 C2 କିଛି ନାହିଁ, ମାନେ 0, ଏଟା ଆମେ ନେବାନି, କନସିଡର କରିବାନି। ତାହେଲେ କେତେ ହେଇଯିବ? ଏ ଟିଟା ଏ ସାଇଡ୍ ଆସିବ, ତାହେଲେ କେତେ? ଟି ସ୍କୋୟାର, ଏଟା କେତେ ହେଇଯିବ? 6। ତାହେଲେ ଟି କେତେ ଆସିବ? ପ୍ଲସ୍ ମାଇନସ୍ ଏଟା କେତେ ଆସିବ? 6 ର ରୁଟ୍ ଓଭର ପ୍ଲସ୍ ମାଇନସ୍ ଏଟା ହେବ। ଟିଟା ସ୍କୋୟାର ଅଛି, ଏ ସାଇଡ୍ ରୁଟ୍ ଓଭର ହେଇଯିବ। ତ ଟିର ଭ୍ୟାଲୁ କେତେ ଥିଲା? ଟିର ଭ୍ୟାଲୁ ପ୍ଲସ୍ ମାଇନସ୍। ତ ଯେତେବେଳେ ଟିର ଭ୍ୟାଲୁ ପ୍ଲସ୍ ମାଇନସ୍ ରୁଟ୍ 6 ରୁଟ୍ ଓଭର ହେବ, ସେତେବେଳେ କ'ଣ ହେବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିଲା ପିଲାମାନେ? ଯେତେବେଳେ t equal to plus minus root 6 ହେବ, ସେତେବେଳେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 equal to 0 ଏବଂ 2x minus y minus 9 equal to 0, এই ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ କହୁଛି। ଅସମ୍ଭବ ଯେତେବେଳେ ସମାଧାନ ଅସମ୍ଭବ ହୁଏ, ତାର ସର୍ତ୍ତ କ'ଣ ଦରକାର ନା a1 by a2 equal to b1 by b2 equal to c1 by c2। ବୁଝିଲା ପିଲାମାନେ? ଏଥିରେ ଦେଖ, ଆମେ ଯେଉଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଏଇଟା କ'ଣ ସମାନ ହେଇଯାଏ, ଭୁଲ ଲେଖିଥିଲି, ତାହେଲେ c1 by c2 ହୁଏ। ତାହେଲେ ଆମେ ଏହାକୁ କନସିଡର କରିବା ଏତିକି। ତାହେଲେ ଆମେ ଯଦି ଏଇ କ୍ୱେଶ୍ଚନକୁ ଯିବା, ତାହେଲେ କ'ଣ ହେବ ନା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଯେତେବେଳେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହୁଏ, କ'ଣ ସମୀକରଣ ଆମକୁ ଦେଖ ସେଟା କ'ଣ ଦେଖା ବୋଲି କହିଛି। ତାହେଲେ ଆମେ କ'ଣ କରିବା? ଏଥିରେ a1 a2 b1 b2 c1 c2 ବାହାର କରିବା। A1 a2 b1 b2 ଆଉ c1 c2 ବାହାର କରିବା। ତ a1ଟା ଏଥିରେ କେତେ? 6। a2 କେତେ? 2। b1 value କେତେ? -3। c1 -1, ଆଉ b1 b2ଟା -1, ଆଉ c1ଟା କେତେ ହେବ? 10, ଆଉ c2 -9। ବୁଝିଲେ ପିଲାମାନେ? ତ ଏଥିରୁ ଆମେ କ'ଣ ପାଇଲେ? A1 by a2 equal to କେତେ? 6 by 2, ତ ଆସିଲା 3। ତ b1 by b2 କେତେ ଆସିଛି? -3 by -1, minus minus cancel ହେଇଗଲେ 3। ଆଉ c1 by c2 କେତେ? 10 by 9, -9। ଆମେ ଏଥିରୁ କ'ଣ ପାଇଲେ ନା a1 by a2 equal to b1 by b2 is not equal to c1 by c2। ବୁଝିଲେ ପିଲାମାନେ? ତ ଯେତେବେଳେ ଆମେ a1 by a2 equal to b1 by c1 c2 ହେ କ'ଣ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ବୁଝିଲା ପିଲାମାନେ? ଯେତେବେଳେ a1 by 2 equal to b1 by 2 ଏବଂ not equal to c1 by c2 ହୁଏ, ସେତେବେଳେ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଏବେ ଆମେ ପିଲାମାନେ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ନା 2x plus 5y equal to 17 ଦେଇଛି। ହେଲା, ଆମେ ଯଦି ସେଇ ଫର୍ମରେ ଆଣିବା, 2x plus 5y ଏ 17କୁ ଏ ସାଇଡ଼୍ ଆଣିବା, ତାହେଲେ ମାଇନସ୍ ହେଇଯିବ। ତାହେଲେ ଏଇଟା ହେବ କ୍ୱେଶ୍ଚନ 1 ଦେବା। ସେଇଭଳି 5x plus 3y equal to 14 ଦେଇଛି। ଆମେ ଯଦି ସେଇ ଫର୍ମକୁ ଆଣିବା, ତାହେଲେ plus 3y minus 14 ହେଇଯିବ ଇକ୍ୱାଲ୍ ଟୁ 0। ଏଇଟା ସମୀକରଣ 2। ବୁଝିଲା? ସମୀକରଣ 1 ଏବଂ ସମୀକରଣ 2, ସମୀକରଣ ଏବଂ 1 ଏବଂ ସମୀକରଣ 2ରେ କ'ଣ ଦେଇଛି ଆମକୁ? ଦର୍ଶାଅ ଯେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ଯେତେବେଳେ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ କ'ଣ ଦେଖିବାକୁ ପଡ଼ିବ ନା a1 by 2 is not equal to b1 by b2 ଦେଖିବାକୁ ପଡ଼ିବ। ବୁଝୁଛି ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଥିରେ a1ଟା ବାହାର କରିବା। a1ଟା କେତେ? ଏଇଥିରେ 2, b1 କେତେ? 5 ଏବଂ c1 କେତେ? -17। ତାହେଲେ a2 କେତେ ହେବ? 5, b2 3 ଏବଂ c2 କେତେ ହେବ? -14। ବୁଝିଲା ପିଲାମାନେ? ତ ଆମେ କ'ଣ କରିବା? a1 by a2 କେତେ ଆସିଛି? 2 by 5। ଆଉ b1 by b2 କେତେ ଆସିବ? 5 by 3 ଆସିଲା ତ? ଏଥିରୁ ଆମେ କ'ଣ ପାଇଲେ? A1 by a2 is not equal to b1 by b2। ତ ଯେତେବେଳେ a1 by a2 is not equal to b1 by b2 ହୁଏ, ତାହେଲେ କ'ଣ ହେବ? ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ବୁଝିଲା ପିଲାମାନେ? ଏବେ ଆମେ ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନରେ କ'ଣ ଦେଇଛି? 3x minus 5y minus 10 equal to 0 ଆଉ କ'ଣ 6x minus 10y, ଏ 20କୁ ଏ ସାଇଡ଼୍ ନେବା, ତାହେଲେ କେତେ? -20 ହେଇଯିବ ଇକ୍ୱାଲ୍ ଟୁ 0। ଏଇଟା ଇକ୍ୱେସନ୍ 1 ଦେବା, ଇକ୍ୱେସନ୍ 2, ମାନେ ସମୀକରଣ 1, ସମୀକରଣ 2 ଦେବା। ତାହେଲେ ଏଥିପାଇଁ କ'ଣ ଦର୍ଶାଅ ଯେ ତାହାର ଅସଂଖ୍ୟ ସମାଧାନ ରହିବ କହିଛି। ଅସଂଖ୍ୟ ସମାଧାନ ରହିବା ପାଇଁ କ'ଣ ଦରକାର ନା ଯେତେବେଳେ a1 by 2 equal to b1 by b2 equal to c1 c2 ଦରକାର ଅସଂଖ୍ୟ ସମାଧାନ ପାଇଁ। ତାହେଲେ ଆମେ କ'ଣ a1 b1 c1 ବାହାର କରିବା। a1ଟା କେତେ? 3। b1 କେତେ ହେବ? -5, y ରେ ସହଜ, ଆଉ c1 କେତେ ହେବ? -10। ସେଭଳି a2ଟା କେତେ ହେବ? 6। b2 କେତେ ହେବ? ଏଇଟା -10। ଆଉ c2ଟା କେତେ ହେବ? -20। ବୁଝିଲା ପିଲାମାନେ? ତାହେଲେ ଯେତେବେଳେ ଆମକୁ କ'ଣ ଅସଂଖ୍ୟ ସମାଧାନ ରହିବ କି ହେଉଛି, ଆମେ ଚେକ୍ କରିବା। ତାହେଲେ a1 by a2 କେତେ ଆସିଲା? 3 by 6। ତ କେତେ ଆସିବ? 3ରେ କଟିଲେ 1 ଯା, ଏଇଟା 2 ଯା, ହାଫ୍ ଆସିଲା।
ସେଭଳି b1 by b2 ବାହାର କରିବା। B1 b2 କେତେ? -5 -10। ତାହେଲେ କେତେ? 5ରେ କଟିଲେ ମାଇନସ୍ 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 କ୍ୟାନ୍ସେଲ୍ ହେଇଗଲା। 5ରେ କଟିଗଲେ 1/2। ଆଉ c1 by c2 ଦେଖିବା ହେଲେ କେତେ ହେବ ନା -10 -20, minus minus cancel ହେଇଯିବ। ତାହେଲେ କେତେ ହେବ? 10ରେ କଟିଲେ କେତେ ହେବ? 1/2। ବୁଝିଲେ? ଆମେ ଏଠାରୁ କ'ଣ ପାଇଲେ ନା ଯେତେବେଳେ a1 by a2 equal to b1 by b2 equal to c1 by c2, ଏଇଟା ମିଳିଲା। ବୁଝିଲା ପିଲାମାନେ? ତ ଯେତେବେଳେ a1 by a2 equal to b1 by b2 equal to c1 by c2 ହୁଏ, ତ କ'ଣ ସମୀକରଣ ଦ୍ୱୟ କ'ଣ ହେଲା? ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ବୁଝିଲା ପିଲାମାନେ? ଏଇଟା ହେଲା ନମ୍ବର କ୍ୱେଶ୍ଚନ୍ 3 ଏବଂ 4 ସବୁ ସରିଲା। ଯଦି ଆମର ଭିଡ଼ିଓଟିକୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ବୁଝିଲା ପିଲାମାନେ? ଆଉ ଯାହାର ଯେଉଁଠି ବି ଡାଉଟ୍ ରହୁଛି କମେଣ୍ଟ କରିକି ଜଣାଅ। Thank you, thank you very much.